ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 15ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ୟା ପୂର୍ବବର୍ତ୍ତୀ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଯଦି ଆମକୁ କୌଣସି ପ୍ରକାରର ସ୍କିନ୍ ଇନଫେକ୍ସନ୍ ଅଛି କିମ୍ବା କୁଣ୍ଡିଆ ଅଛି, ତାହେଲେ ତାକୁ କିପରି ଆମେ ନ ହେବାରୁ ରକ୍ଷା କରିପାରିବା, ସେଇ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯାଦୁ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି ଏବଂ ଯାଦୁ କେମିତି ହୋଇଥାଏ। ପ୍ରଥମ ଜିନିଷ ହେଉଛି କି ଯାଦୁ ଗୋଟେ ସ୍କିନ୍ ଇନଫେକ୍ସନ୍। ସେଇଟା ଶରୀରରେ ଆମର ଗୋଲ ଆକାରରେ ହେଇଥାଏ। ଧୀରେ ଧୀରେ ସେଇଟା ବଢ଼ି ବଢ଼ି ଚାଲିଥାଏ ଏବଂ ତାକୁ ଆମେ ଇଂଲିଶରେ ରିଙ୍ଗ ୱାର୍ମ ବୋଲି କହିଥାଉ। କିନ୍ତୁ ସତରେ ସେଇଟା ଗୋଟେ ଜୋକ କିମ୍ବା ପୋକ ହୋଇନଥାଏ। ଯାଦୁ ମାନେ ହେଉଛି ଗୋଟେ ସ୍କିନ୍ ଇନଫେକ୍ସନ୍, ଯେଉଁଟା ଆମ ସ୍କିନ୍ ଉପରେ ହୋଇଥାଏ ଏବଂ ସେଇଟା କେବଳ ଆମ ତ୍ୱଚା ନୁହଁ, ଆମ କେଶରେ ହେଇପାରିବେ, ଆମ କପାଳ କିମ୍ବା ଖପୁରୀରେ ମଧ୍ୟ ହେଇଥାଏ। ଏହା ସହିତ ଏହି ସମସ୍ୟା ଆପଣ ପଶୁମାନଙ୍କଠି ମଧ୍ୟ ଦେଖିଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କି କେଉଁ କେଉଁ କାରଣରୁ ଆମର ଯାଦୁ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଅନ୍ୟ ଗୋଟେ ଲୋକକୁ କାହାକୁ ଯାଦୁ ହେଇଛି ଏବଂ ଆପଣ ଜାଣିନାହାନ୍ତି ଏବଂ ତାଙ୍କ ସହିତ ଆପଣ ସ୍କିନ୍ ଟୁ ସ୍କିନ୍ କନେକ୍ସନରେ ଆସିଯାଆନ୍ତି, ତାହେଲେ ସେଇଠି ଆପଣଙ୍କୁ ଯାଦୁ ଟ୍ରାନ୍ସଫର ହେଇଥାଏ ଏବଂ ଆପଣଙ୍କୁ ଯାଦୁ ହେଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଦେଖୁଛନ୍ତି କି ଆପଣଙ୍କ ଘରେ ଯେଉଁ ପଶୁ ଅଛି, ତାଠି କୌଣସି ପ୍ରକାର ଇନଫେକ୍ସନ୍ ଅଛି, ସ୍କିନ୍ ଇନଫେକ୍ସନ୍ ଅଛି ଏବଂ ତାକୁ ଆପଣ ଯାଇକି ଗେଲ କରିଦେଉଛନ୍ତି, କୁଣ୍ଡେଇ ଦେଉଛନ୍ତି କି କ'ଣ କରୁଛନ୍ତି, ସେଠୁ ମଧ୍ୟ ଆପଣଙ୍କର ଯାଦୁ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଧରନ୍ତୁ କାହାକୁ ଗୋଟେ ଯାଦୁ ହୋଇଛି ଏବଂ ଆପଣ ଜାଣିନାହାନ୍ତି, ତାଙ୍କ ଡ୍ରେସ୍, ଅଣ୍ଡରୱେୟାର୍ସ କିମ୍ବା ସେମାନେ ଯେଉଁ ଟାୱେଲ୍ ବ୍ୟବହାର କରୁଥିବେ, ପାନିଆ ବ୍ୟବହାର କରୁଥିବେ କିମ୍ବା ଯଦି ସେମାନେ ଦାଢ଼ି କାଟିବା ପାଇଁ କିଛି ବ୍ୟବହାର କରୁଛନ୍ତି ଏବଂ ଆପଣ ସେଇଟା ବ୍ୟବହାର କରିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯାଦୁ ହେଇଥାଏ। ଖାଲି ଏତିକି ନୁହଁ, ଯଦି ଆପଣ ଖାଲି ପାଦରେ ମାଟିରେ ଚାଲୁଛନ୍ତି କିମ୍ବା ଘାସରେ ଚାଲନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଯାଦୁ ହେଇଥାଏ। ଯେହେତୁ ଘାସରେ ଏବଂ ମାଟିରେ ବିଭିନ୍ନ ପ୍ରକାର ଫଙ୍ଗସ୍ ହୋଇଥାଏ ଏବଂ ସେଇ ଫଙ୍ଗସ୍ ଯେତେବେଳେ ଆପଣଙ୍କ ଶରୀର ସହିତ କଣ୍ଟାକ୍ଟରେ ଆସେ, ଆପଣଙ୍କର ଯାଦୁ ହୋଇଥାଏ। ଦର୍ଶକ ବନ୍ଧୁ, ଯାଦୁ ଆପଣଙ୍କର ମୁଣ୍ଡରେ, ଆପଣଙ୍କ ତ୍ୱଚାରେ, ଆପଣଙ୍କ ନଖ ଭିତରେ ବିଭିନ୍ନ ସ୍ଥାନରେ ହୋଇଯିବ। ତ ଆପଣ ଜଗି ରଖି ଚଳନ୍ତୁ, ହେଲେ ଆପଣଙ୍କର ଯାଦୁ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆସନ୍ତା ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଆମକୁ ଯାଦୁ ହୋଇଯାଇଛି, ତାହେଲେ ଆମେ କ'ଣ ସବୁ କରିବା, ଯେମିତି ଆମକୁ କେବେ ବି ହେଲେ ଯାଦୁ ହେବ ନାହିଁ। ତ ଆପଣଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ଆପଣଙ୍କର କ'ଣ ମତାମତ ରହିଛି, ସେଇଟା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ଭିଡ଼ିଓଜକୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଯାଦୁ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।